ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ। ନୂଆବର୍ଷ ପାଇଁ ବଢ଼ିଲା ସୁରକ୍ଷା। ସୀମାରେ ଅନୁପ୍ରବେଶକାରୀଙ୍କ ଆଶଙ୍କାରେ ଜୋରଦାର ପାଟ୍ରୋଲିଂ। ସଜାଗ ରହିଛନ୍ତି ବିଏସ୍ଏଫ୍ ଯବାନ। ନୂଆବର୍ଷରେ ଅନୁପ୍ରବେଶକାରୀଙ୍କ ଡର, ଯାହାକୁ ନେଇ ସୀମାରେ ସୁରକ୍ଷା ଦେଉଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ। ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ନୂଆବର୍ଷର ମାହୋଲ, ସବୁଆଡ଼େ ପ୍ରବଳ ଜନସମାଗମ ଏବଂ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ଭୟ ରହିଛି ଅନୁପ୍ରବେଶକାରୀଙ୍କର, କାରଣ ଦିନକୁ ଦିନ ଆତଙ୍କବାଦୀଙ୍କ ଆକ୍ରମଣ ଆହୁରି ଜୋରଦାର ହେଉଛି। ବିଶେଷ କରି ନୂଆବର୍ଷର ମାହୋଲରେ ଏମିତି ଅନୁପ୍ରବେଶକାରୀଙ୍କ ଆଶଙ୍କା ଥିବାରୁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଦେଶବାସୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସୀମାରେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଯେକୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ଯବାନ ପ୍ରସ୍ତୁତ ଥିବା କହିଛନ୍ତି।
गर्मी हो, सर्दी हो, हमें ट्रेनिंग ही ऐसी दी जाती है कि हम हर मौसम में तैनात रहें बॉर्डर पे और सुरक्षा के चलते हम मतलब ठंड में हम घूमते रहते हैं, पेट्रोलिंग हमारी चलती रहती है। फॉग से ये है कि हमें थोड़ा दिखाई कम देता है और हम पेट्रोलिंग अपनी करते रहते हैं कि जिससे कोई आवाज़ आए या कुछ सुनाई दे और हम तैनात, हम चौकन्ना रहते हैं कि हम अपना पेट्रोलिंग वगैरह चलती रहती है हमारी, जिससे कि हम अपनी बॉडी को वार्म अप रखें कि जिससे हमें ठंड का इतना पता ना चले और हमें इस पेट्रोलिंग की वजह से ही हम थोड़ा सा चौकन्ने रहते हैं।
ଶୀତ ଏବଂ କୁହୁଡ଼ିକୁ ଖାତିର ନ କରି ସୀମାରେ ଜଗି ରହିଛନ୍ତି ଯବାନ। ନୂଆବର୍ଷରେ କିପରି ସମସ୍ତେ ଖୁସିରେ ଏବଂ ଶାନ୍ତିରେ ରହିପାରିବେ, ସେ ନେଇ ସେମାନେ ସଜାଗ ରହି ସୁରକ୍ଷା ଦେଉଛନ୍ତି।
कई तरह की मुश्किलों का सामना करना पड़ता है, लेकिन हमारे मौसम में जैसे पेट्रोलिंग और अम्बुश को बढ़ावा देके निगरानी रखी जाती है। परिस्थितियों के साथ सामना करना हमारा कर्तव्य है और हर मौसम में हर तरह के हथियारों के साथ हम सीमा पर तत्पर हैं। हम देशवासियों को नववर्ष की हार्दिक शुभकामनाओं के साथ कहना चाहेंगे, सीमा सुरक्षा बल बॉर्डर पर सतर्क और सजग है। आप देशवासी नए साल अच्छे धूमधाम से मनाएं।
ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ସୁରକ୍ଷା ଆହୁରି ବଢ଼ିଯାଇଛି। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ 4 ଦିନିଆ ସଂଘର୍ଷ ହୋଇଥିଲା। ଏଥିରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଓ ପ୍ରତିଆକ୍ରମଣର ଧାରା ଦେଖିବାକୁ ମିଳିଥିଲା। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ଭାରତ ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିବାରୁ ଯୁଦ୍ଧ ହୋଇଥିଲା। ଗତ କିଛିଦିନ ଧରି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗତିବିଧି ବୃଦ୍ଧି ପାଇଛି। ବିଭିନ୍ନ ଜଙ୍ଗଲରୁ ସୁରକ୍ଷାକର୍ମୀ ବିପୁଳ ପରିମାଣରେ ଗୁଳିଗୋଳା ଏବଂ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଶୀତଦିନ ଥିବାରୁ କୁହୁଡ଼ିର ସୁଯୋଗ ନେଇ ଆତଙ୍କବାଦୀମାନେ ସୀମା ପାର କରିପାରନ୍ତି। ଜମ୍ମୁ କାଶ୍ମୀର ସମେତ ସାରା ଦେଶରେ ଅଶାନ୍ତି ସୃଷ୍ଟି କରିପାରନ୍ତି, ଆଉ ଯାହାକୁ ରୋକିବାକୁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଭାରତୀୟ ଯବାନ। 2026ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ ବୋଲି ଆମେରିକାର ଏକ ସଂସ୍ଥା କହିଛି। ୟୁଏସ୍ ଏଜେନ୍ସି ସିଏଫଆର୍ ଏହାର ରିପୋର୍ଟ କନଫ୍ଲିକ୍ଟସ୍ ଟୁ ୱାଚ୍ 2026ରେ କହିଛି ଯେ ବର୍ଦ୍ଧିତ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ନୂଆ ସଶସ୍ତ୍ର ସଂଘର୍ଷ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଦେଖିବାକୁ ମିଳୁଛି ଯେ ଡିସେମ୍ବର ଶେଷ ତଥା ଜାନୁଆରୀ ଆରମ୍ଭରୁ ସୀମାରେ ପାଟ୍ରୋଲିଂ ଜୋରଦାର ହୋଇଛି। ଦିନ ଏବଂ ରାତି ତମାମ ଯବାନମାନେ ପହରା ଦେଉଛନ୍ତି, ଶତ୍ରୁର ଗତିବିଧି ଉପରେ ନଜର ରଖୁଛନ୍ତି। ପିଓକେ ସମେତ ଅନ୍ୟ ଅନ୍ତର୍ଜାତୀୟ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Argus digital.